ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 17 ପଦରୁ 24 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଆନନ୍ଦ କର। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିଉତ୍ତାରେ ସେଇ 70 ଜଣ ବାହୁଡ଼ି ଆସି ଆନନ୍ଦରେ କହିଲେ, ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାମରେ ଆମ୍ଭମାନଙ୍କର ବଶୀଭୂତ ଅଟନ୍ତି। କିନ୍ତୁ ସେ ସେମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖିଲି। ଦେଖ, ମୁଁ ତୁମ୍ଭମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ତଥାପି ଆତ୍ମାମାନେ ଯେ ତୁମ୍ଭମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମ୍ଭମାନଙ୍କର ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର। ସେଇ ଦଣ୍ଡରେ ସେଇ ପବିତ୍ରଆତ୍ମାଙ୍କଠାରେ ଉଲ୍ଲସିତ ହୋଇ କହିଲେ, ପିତା, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏଥି ନିମନ୍ତେ ତୁମର ସ୍ତୁତିବାଦ କରୁଅଛି। ହଁ ପିତା, କାରଣ ଏହା ତୁମ ଦୃଷ୍ଟିରେ ସନ୍ତୋଷର ବିଷୟ ହେଲା। ମୋର ପିତା କର୍ତ୍ତୃତ୍ୱ ସମସ୍ତ ବିଷୟ ମୋଠାରେ ସମର୍ପିତ ହୋଇଅଛି। ଆଉ ପୁତ୍ର କିଏ, ଏହା ପିତାଙ୍କ ବିନା କେହି ଜାଣେ ନାହିଁ, ପୁଣି ପିତା କିଏ, ତାହା ପୁତ୍ରଙ୍କ ବିନା କେହି ଜାଣେ ନାହିଁ, ଆଉ ପୁତ୍ର ଯାହା ନିକଟରେ ତାହାଙ୍କୁ ପ୍ରକାଶ କରିବା ନିମନ୍ତେ ଇଚ୍ଛା କରନ୍ତି, ସେ ଜାଣେ। ପୁଣି ସେ ଶିଷ୍ୟମାନଙ୍କ ପ୍ରତି ବୁଲିପଡ଼ି କେବଳ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯାହା ଯାହା ଦେଖୁଅଛ, ସେଇ ସବୁ ଯେଉଁ ଚକ୍ଷୁ ଦେଖେ ତାହା ଧନ୍ୟ। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ଦେଖୁଅଛ, ସେଇ ସବୁ ଅନେକ ଭାବବାଦୀ ଓ ରାଜା ଦେଖିବାକୁ ଇଚ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ପୁଣି ତୁମେମାନେ ଯାହା ଯାହା ଶୁଣୁଅଛ, ସେଇ ସବୁ ସେମାନେ ଶୁଣିବାକୁ ଇଚ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ। ପଠିତ ଶାସ୍ତ୍ରରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଅଂଶକୁ ଆମମାନେ ବୁଝିବା ନିମନ୍ତେ ତାକୁ ଧ୍ୟାନ କରିବା। ଯୀଶୁଙ୍କ ଶିଷ୍ୟମାନେ ସୁସମାଚାର ଘୋଷଣା କରି ଫେରିଲା ଉତ୍ତାରେ ଭୂତମାନେ ସୁଦ୍ଧା କିପରି ଯୀଶୁଙ୍କ ନାମରେ ବଶୀଭୂତ ହେଲେ, ତାହା ଆନନ୍ଦ ସହକାରେ ଜଣାଇଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ଯେପରି ସେମାନେ ଶୟତାନର ଶକ୍ତିର ପରାସ୍ତ କରିବାରେ ଆନନ୍ଦ କରିବା ଅପେକ୍ଷା ସେମାନଙ୍କ ନାମ ସ୍ୱର୍ଗରେ ଲେଖାଥିବା ହେତୁ ଅଧିକ ଆନନ୍ଦ କରିବା ଉଚିତ। ଜ୍ଞାନୀ କି ବୁଦ୍ଧିମାନ ନ ହୋଇ ଶିଶୁ ପରି ଥିବା ଶିଶୁମାନଙ୍କ ନିମନ୍ତେ ପରିତ୍ରାଣର ଦ୍ୱାର ଖୋଲିଥିବାରୁ ଯୀଶୁ ଆନନ୍ଦିତ ହୋଇ ପିତା ଈଶ୍ୱରଙ୍କର ସ୍ତୁତିବାଦ କଲେ। ତାପରେ ସେ ଶିଷ୍ୟମାନଙ୍କୁ କହିଲେ, ସେମାନେ ମସିହଙ୍କ ପରିତ୍ରାଣର କାର୍ଯ୍ୟର ପ୍ରତ୍ୟକ୍ଷ ସାକ୍ଷୀ ହେବାର ସୌଭାଗ୍ୟ ପାଇଥିବାରୁ ବାସ୍ତବରେ ଧନ୍ୟ ଅଟନ୍ତି, କାରଣ ତାହାଙ୍କୁ ପୁରାତନ ନିୟମର ଭାବବାଦୀ ଓ ରାଜାମାନେ ଦେଖିବାକୁ ଓ ଶୁଣିବାକୁ ଇଚ୍ଛା କରିଥିଲେ, କିନ୍ତୁ ସୁଯୋଗ ପାଇଲେ ନାହିଁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ତାହା ମାନେ ଦେଖ। 21 ଓ 22 ପଦ ଅନୁସାରେ ଯେଉଁମାନେ ସିଦ୍ଧ ଅନ୍ତଃକରଣ ସହ ଯୀଶୁଙ୍କଠାରେ ଭରସା ଓ ନିର୍ଭର କରନ୍ତି, ଈଶ୍ୱର କେବଳ ସେମାନଙ୍କଠାରେ ତାହାଙ୍କର ରାଜ୍ୟକୁ ପ୍ରକାଶ କରନ୍ତି। ଦୁର୍ବଳ ଲୋକମାନଙ୍କୁ ବ୍ୟବହାର କରି ସବଳମାନଙ୍କୁ ପରାଜିତ କରିବା ହିଁ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଜ୍ଞାନ ଅଟେ। ପ୍ରିୟମାନେ, ପଠିତ ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ ଆଜି କଣ ଶିଖାନ୍ତି, ତାହା ଆମମାନେ ଧ୍ୟାନ କରୁ। 23 ଓ 24 ପଦ ଅନୁସାରେ ଆମେମାନେ ମଧ୍ୟ ସେଇ ଆଶୀର୍ବାଦକୁ ଉପଭୋଗ କରୁଅଛୁ, ଯାହାକି ଭାବବାଦୀ ଓ ରାଜାମାନେ ସୁଦ୍ଧା ଦେଖିପାରିଲେ ନାହିଁ। କାରଣ ଆମ୍ଭେମାନେ ଏହି ଅନୁଗ୍ରହର ସୁଯୋଗରେ ବଞ୍ଚିଅଛୁ, ଯେଉଁଠାରେ ଯୀଶୁଙ୍କ ଦ୍ୱାରା ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକ ସଫଳୀକୃତ ହେଲା। ପୁଣି ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କର ପୁନଃସ୍ଥାପିତ ରାଜ୍ୟରେ ଅଂଶୀଦାର ଲୋକ ଭାବେ ଯୀଶୁଙ୍କ ରାଜ୍ୟର ଅଧୀନରେ ଜୀବନ ଯାପନ କରୁଅଛୁ। ଆଜି ଆମ୍ଭେମାନେ ଏହି ଆଶୀର୍ବାଦକୁ କିପରି ଉପଭୋଗ କରୁଅଛୁ? ଆଜିର ଧ୍ୟାନରେ ପିତା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ଶିଶୁ ପରି ଅନ୍ତଃକରଣ ଦିଅନ୍ତୁ, ଯେପରି ତୁମରି ରାଜ୍ୟକୁ ଶିଶୁ ଭାବରେ ଗ୍ରହଣ କରି ତହିଁରେ ଅତିଶୟ ଆନନ୍ଦ ଉଲ୍ଲସିତ ହୋଇପାରିବୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍।